ଜୀବନ ହାରିଲେ ପଛେ ହେଲେ ନିଜ ଇଜ୍ଜତ ହରେଇଲେ ନାହିଁ ସୌମ୍ୟାଶ୍ରୀ। ନିଜ ଦେହକୁ ସେହି ରାକ୍ଷସ ଛୁଇଁବା ପୂର୍ବରୁ ଦେହରେ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। ହଁ ଆଜ୍ଞା, ଆଜି ମୃତ ସୌମ୍ୟାଶ୍ରୀ ହିଁ ପ୍ରମାଣ କରିଦେଇ ଯାଇଛନ୍ତି, ନିଜ ଇଜ୍ଜତ ଆଗରେ ଜୀବନ ବି ବଡ଼ ନୁହଁ। ଆଉ କିଛି ଘଣ୍ଟା ପରେ ଗାଁ ଶ୍ମଶାନରେ ଜଳିବ ସୌମ୍ୟାଶ୍ରୀଙ୍କ ଶବ। ଯେଉଁ ଝିଅ ଦିନେ ଅନ୍ୟାୟକୁ ସହିପାରୁନଥିଲା, ଆଜି ସେହି ଝିଅର ଚିତା ଜଳିବ। ସାରା ଓଡ଼ିଶା ଦେଖିବ କିଭଳି ଭାବରେ ରାଜନୀତି, ଅତ୍ୟାଚାର, ନିର୍ଯାତନା ଏବଂ ଶାସନ ବ୍ୟବସ୍ଥାର ପ୍ରତ୍ୟେକଟି ଛବି। ତେବେ ଗତକାଲି 11:30 ରାତିରେ ଫୋନ୍ ଆସିଲା ପରିବାର ଲୋକଙ୍କୁ, ତୁରନ୍ତ ଆସ ହସ୍ପିଟାଲକୁ। ତେବେ ପରିବାର ଲୋକେ ହସ୍ପିଟାଲ ପହଞ୍ଚିବା ପରେ ଦେଖିଲେ ନିସ୍ତେଜ ହୋଇଯାଇଛି ଝିଅ ସୌମ୍ୟାଶ୍ରୀ। ଯେଉଁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ କହୁଥିଲେ ସୌମ୍ୟାଶ୍ରୀ ନିଶ୍ଚିନ୍ତ ବଞ୍ଚିବ, ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯିବ ଏବଂ ଅଧିକରୁ ଅଧିକ ଚିକିତ୍ସା କରାଯିବ, ତାହା ପାଣି ଫୋଟକା ଭଳି ସଙ୍ଗେ ସଙ୍ଗେ ମିଳେଇଗଲା। ଡାକ୍ତର କହିଲେ, ତୁମ ଝିଅ ଆଉ ନାହିଁ। ବାସ୍, ଏହାପରେ ଏମ୍ସର ଆଇସିୟୁରୁ ବାହାରି ଆସିଲେ ଜଣକ ପରେ ଜଣେ ବାପା, ମା ଆଉ ଭାଇ। ଛଳ ଛଳ ଆଖି ଆଉ ବାହାରେ ଛିଡ଼ା ହୋଇଥିବା ଲୋକ। ସେ ଆଖି ଦେଖି ଖୁବ୍ ଭଲସେ ବୁଝିପାରିଲେ ଯେ ଓଡ଼ିଶାରେ ଯେଉଁ ସୌମ୍ୟାଶ୍ରୀଙ୍କ ପାଇଁ ରାଜନୀତି ସୃଷ୍ଟି ହୋଇଥିଲା, ଯେଉଁ ସୌମ୍ୟାଶ୍ରୀ ମାନସିକ ନିର୍ଯାତନାର ଶିକାର ହୋଇ ସମସ୍ତଙ୍କ ନିକଟରେ କାକୁତି ମିନତି କରି ନ୍ୟାୟର ଦ୍ୱାରସ୍ଥ ହୋଇଥିଲେ ଆଉ ଶେଷରେ ନ୍ୟାୟ ନ ପାଇ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ସେହି ସୌମ୍ୟାଶ୍ରୀ ଆଉ ନାହାନ୍ତି। ତେବେ ରାତି ଅଧରେ ପୀଡ଼ିତାଙ୍କ ମୃତଦେହ ବ୍ୟବଚ୍ଛେଦକୁ ବିରୋଧ ମଧ୍ୟ କରାଯାଇଛି। ଡାକ୍ତର କହିଥିଲେ ଯେ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯାଇ ରାତି ଅଧରେ ହିଁ ପୀଡ଼ିତାଙ୍କ ମୃତଦେହକୁ ପୋଷ୍ଟମର୍ଟମ କରାଯାଇଛି, ଯାହାକୁ ନେଇ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ହସ୍ପିଟାଲ ପରିସରରେ ମୁତୟନ କରାଯାଇଥିଲା। ମୃତଦେହ ନେବା ପାଇଁ ଆସିଥିବା ମହାପ୍ରୟାଣ ଗାଡ଼ି ଆଗ ଓ ପଛରେ ଧାରଣାରେ ବସିଥିଲେ ବିଜେଡି ଓ କଂଗ୍ରେସ। ମୃତଦେହ ନେବା ପାଇଁ ପୋଲିସ ବିଜେଡି ଓ କଂଗ୍ରେସ କର୍ମୀଙ୍କୁ ସେଠାରୁ ହଟାଇଥିଲା। ଏହି ସମୟରେ ପୋଲିସ ସହ ବିଜେଡି ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଥିଲେ। ତେବେ ବର୍ତ୍ତମାନ ସୌମ୍ୟାଶ୍ରୀଙ୍କ ମୃତଦେହ ନିଜ ଗାଁକୁ ଯାଉଛି ଆଉ ସେଠାରେ ହିଁ ତାଙ୍କର ଶେଷ କାର୍ଯ୍ୟ ସମ୍ପନ୍ନ ହେବ। ରିପୋର୍ଟ, ପ୍ରତିଦିନ ଟିଭି।